ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ଆଜିର ଏକ ଫ୍ରେଶ୍ ଭରା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜେଟି ଓଟିଇଟିର ନୋଟିଫିକେସନ୍ ଆସିବାର ଅଛି। ତ ଆମେ ଏଇ ରିଲେଟେଡ଼୍ ପୁରା ପେଡ଼ାଗୋଜିକୁ ଏଇ ଗୋଟେ ମାସ ଭିତରେ ସାରିବାର ଅଛି। ତ ଯଥାସମ୍ଭବ ସେୟାର କରନ୍ତୁ ତୁମ ସାଙ୍ଗମାନଙ୍କ ସହିତ, ଯେଉଁମାନେ ପ୍ରିପେୟାର ଅଛନ୍ତି ଓଟିଇଟି, ସିଟିଇଟି, ଜେଟି ରିଲେଟେଡ଼୍ ଜିନିଷ। 2022 ମସିହା ହେଉଛି ଆପଣମାନଙ୍କର ସମୟ। ଯଦି ଏହି ସମୟକୁ ଆପଣ କୌଣସି ମତେ ହାତଛଡ଼ା କରିଦିଅନ୍ତି, ତାହେଲେ ଆପଣ ପାଇବାର ହକଦାରକୁ ପୁରା ବଞ୍ଚିତ ହେଇଯିବେ। ତେଣୁ ଯଥାସମ୍ଭବ ସେୟାର କରନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପରେ ଏବଂ ଜାଣନ୍ତୁ ପ୍ରତ୍ୟେକଟି ବିଷୟ ପୁରା ବିଟଲି ବେସିକାଲି ଯାହା ଜଣାଯାଏ। ତ ଆମେ ପୂର୍ବରୁ ଅଲରେଡ଼ି ପଢ଼ିଛେ ଯେ ଗଣିତ, ଯେତେବେଳେ ଆମେ ଗଣିତ ଯେଉଁ ପେଡ଼ାଗୋଜି ରହୁଛି ପାର୍ଟ, ତାହାର ବିକାଶ ସାଧନ କରିବା, ବୁଝୁଛି? ତ ଗଣିତରେ ଆମେ ବିକାଶ ସାଧନ କରିବା ପାଇଁ ଫର୍ମୁଲା କ'ଣ? ଗଣିତ ସାଧାରଣ ପିଲାମାନେ କ'ଣ କରନ୍ତି, ବହୁତ ହି ସେମାନେ ଭାବନ୍ତି ଡରପୋକ, ୟାନିକି ଡରିବାର ଜିନିଷ, କଷ୍ଟସାଧ୍ୟ ବିଷୟ ବୋଲି ଭାବନ୍ତି। ତ ଗଣିତ ଜ୍ଞାନର ବିକାଶ ସାଧନ କରିବାର ଫର୍ମୁଲା କ'ଣ? ଦେଖନ୍ତୁ, ପୁରା ବିଲି ବିଲି ପଳାଉଛି। ଗଣିତ ଜ୍ଞାନର ବିକାଶ ସାଧନ କରିବା, ଗଣିତ ଜ୍ଞାନର ବିକାଶ ସାଧନର ଦକ୍ଷତା ହେଉଛି ଗଣିତ ଶିକ୍ଷାର ମୂଳ ଉଦ୍ଦେଶ୍ୟ। ଗଣିତ ଜ୍ଞାନର ବିକାଶ ସାଧନ ହେଉଛି ଗାଣିତିକ ଧାରାର ପ୍ରୟୋଗ, ପଦ୍ଧତି, କୌଶଳର ପ୍ରୟୋଗ, ଅନ୍ୟ ବିଷୟ ସହ ଗଣିତ ବିଷୟର ସମ୍ପର୍କ ଜାଣିବା, ବିଦ୍ୟାର୍ଥୀଠାରେ ଏ ସମସ୍ତ ଲକ୍ଷଣକୁ ଦେଖିବା, ତଦନୁସାରେ ତାର ପଦ୍ଧତି ଅନୁସରଣ କରିବା, ତାହା ହେଉଛି ଗଣିତ ଜ୍ଞାନର ବିକାଶ ସାଧନ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ ଗଣିତକୁ କାହିଁକି ଏତେ ଅନାକର୍ଷଣୀୟ ପାଠ୍ୟ ବି ଗଣାଯାଏ। ତ ଜାଣନ୍ତୁ, ପ୍ରଥମେ ହେଉଛି ସମସ୍ୟା ସମାଧାନ। ହେଲା କି ପ୍ରଥମ ପଏଣ୍ଟ ତା ହେଉଛି ସମସ୍ୟା ସମାଧାନ, ୟାନି କି ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ମନେ ରଖନ୍ତୁ, ପ୍ରଥମେ ସମସ୍ୟା ସମାଧାନ ପାଇଁ ବିଭିନ୍ନ କୌଶଳ ଆପଣ ପ୍ରୟୋଗ, ଯେମିତି କଳ୍ପନା, ପରିମାପ ନିର୍ଣ୍ଣୟ, ଅନୁମାନ କରିବା, ଉପମା ପ୍ରଦାନ କରିବା, ବିଶ୍ଳେଷଣ କରିବା, ସରଳୀକରଣ କରିପାରିବା, ଯାଞ୍ଚ କରିପାରିବା। ଏସବୁ ପର୍ଯ୍ୟାୟକ୍ରମେ ଶିକ୍ଷା ଦିଏ। ଯେମିତି ଆପଣଙ୍କର ଗଣିତ, ତ ଗଣିତର ସମସ୍ୟା ପ୍ରଥମେ ଆପଣଙ୍କର ପିଲାମାନେ କଳ୍ପନା କରିବା ଆବଶ୍ୟକ, ଅନୁମାନ କରିବା ଆବଶ୍ୟକ, ବୁଝୁଛି? ତାର ହେଉଛି ଆପଣଙ୍କର ବିଶ୍ଳେଷଣ କରିପାରୁଥିବା ଆବଶ୍ୟକ, ଗଣିତ ବିଷୟକୁ ବା ଗଣିତ ସମସ୍ୟାକୁ ବିଶ୍ଳେଷଣ କରୁଥିବା ଆବଶ୍ୟକ, ସରଳୀକରଣ କରିବା ଆବଶ୍ୟକ, ସରଳୀକରଣ ଏବଂ ବିଭିନ୍ନ ପ୍ରକାର ଯାଞ୍ଚ କରିବା ମଧ୍ୟ ଆବଶ୍ୟକ, ଯାହାଫଳରେ ଗଣିତ ଶିକ୍ଷାଟା କ'ଣ ହେବ ନା ଆପଣ ଅନାକର୍ଷଣ ନେଇ ଚିତ୍ତାକର୍ଷକ ହେଇପାରିବ। ଯେମିତି ଘରର ଲମ୍ବ ମାପ କରିବା, ପିଲାମାନେ ଅଭିଜ୍ଞତା ପ୍ରୟୋଗ କରି ଲମ୍ବ ମାପ କରିପାରନ୍ତି। ଏହି କାର୍ଯ୍ୟର ଫଳାଫଳ ଅପେକ୍ଷା ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ସମସ୍ୟା ସମାଧାନରେ ଫଳାଫଳ ଅପେକ୍ଷା ଅଧିକ ଆମେ ଗୁରୁତ୍ୱ ଦେବା ବିଷୟ ପ୍ରତି। ନମ୍ବର 2 ପଏଣ୍ଟ ଆପଣଙ୍କର ଅନ୍ୱେଷଣ ପ୍ରବଣତା, ୟାନି କି ଟ୍ୟାଲେଣ୍ଟ ରିସର୍ଚ୍ଚ। ମନେ ରଖନ୍ତୁ, ଅନ୍ୱେଷଣ ପ୍ରବଣତା। ବିଦ୍ୟାର୍ଥୀମାନଙ୍କୁ ଅନ୍ୱେଷଣ ପ୍ରବଣତା ଅଥବା ଅନୁଭୂତି ଉପରେ ପର୍ଯ୍ୟବେସିତ ଆନୁମାନିକ ମାପର ବ୍ୟବହାର ଉପରେ ପରିଚିତ କରିବାକୁ ପଡ଼ିବ। ଫଳରେ ସେମାନେ ମଧ୍ୟ ଗୋଟିଏ ସମସ୍ୟାକୁ ବିଭିନ୍ନ ଉପାୟରେ ସମାଧାନ କରିବାର କୌଶଳ, ପଦ୍ଧତି, ଦକ୍ଷତା ହାସଲ କରିବେ। ଏଣିକି ଯେତେବେଳେ ଆପଣ ଗୋଟେ ଅନ୍ୱେଷଣ ପ୍ରବଣତା କରିବେ, ପିଲାଟି ଗୋଟେ ସମସ୍ୟାକୁ ଚାରିପଟ ନଜର ଦେବ, ଯାହାଫଳରେ ତା'ର କ'ଣ ହେଉଛି ନା ପ୍ରୋବ୍ଲେମ୍ ସଲଭିଂ ଯେଉଁ ଅଛି ଆପଣଙ୍କର ମେଥଡ଼ ବା ତା ଭିତରେ ଯେଉଁ ଦକ୍ଷତା, ଯେଉଁ ସ୍କିଲ୍ ଅଛି, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ତାହା ଡେ ବାଇ ଡେ କ'ଣ ହେବ ନା ଗ୍ରୋଥ୍ ହେବ। ପ୍ରୋବ୍ଲେମ୍ ସଲଭିଂ କାପାସିଟି ବଢ଼ିବ। କେବଳ ଗାଣିତିକ ସମସ୍ୟା ନୁହେଁ, ଅନ୍ୟ ଯେକୌଣସି ସମସ୍ୟା ତା ଜୀବନରେ ଆସିବ, ସେ ତାକୁ ଚାରିପଟୁ ନଜର ଦେଇକି ତା'ର ସମାଧାନ କରିବ ଏବଂ ଗାଣିତିକ ସମସ୍ୟା ପାଇଁ ମଧ୍ୟ ସେ ନିଜକୁ ଏହାକୁ ପ୍ରୟୋଗ କରିବ। ଏବଂ ଯଦି ଆପଣ ଗୋଟେ ଜଣେ ଶିକ୍ଷକ ହିସାବରେ ଦେଖିବେ, ତାହେଲେ ପ୍ରତ୍ୟେକଟି ପିଲାକୁ ତା'ର ଦୈନନ୍ଦିନ ଜୀବନ ସହିତ ଖାପ ଖୁଆଇ ଆମେ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟା ଏବଂ ତାର ଜ୍ଞାନର ବିକାଶ ସାଧନ କରିପାରିବା। ନମ୍ବର 3, ଆସନ୍ନ ମାନ ନିର୍ଣ୍ଣୟ କରିବା, ଆକଳନ କରିବା। ଆକଳନ ବା ଆପଣଙ୍କର କହିବା ଆସନ୍ନ ମାନ ନିର୍ଣ୍ଣୟ। ମନେ ରଖନ୍ତୁ, ଆକଳନ କରିବା ବା ଆସନ୍ନ ମାନ ନିର୍ଣ୍ଣୟ କରିବା। କୌଣସି ଗାଣିତିକ ସମସ୍ୟାର ଉତ୍ତର ବେଳେବେଳେ ଆମକୁ ଅନୁମାନ କରିବାକୁ ପଡ଼େ, ଯାହାକି ଠିକ୍ ଉତ୍ତର ପାଇବାରେ ଆମକୁ ସାହାଯ୍ୟ ମଧ୍ୟ କରିଥାଏ। ଯଦି ଗୋଟେ ଉତ୍ସବ ପାଳନରେ କେତେ ଟଙ୍କା ଖର୍ଚ୍ଚ ହେବ ତାହା ଆମେ ଅନୁମାନ କରି ପ୍ରଥମେ କରିଥାଉ, ମାତ୍ର ଆକଳନ କରି ଆମେ ମୋଟ ଖର୍ଚ୍ଚର ନିକଟତର ହୋଇପାରିବା। ଅର୍ଥାତ୍ ମୋଟ ଖର୍ଚ୍ଚର ଆମେ ଗୋଟେ ଆସନ୍ନ ମାନ ନିର୍ଣ୍ଣୟ କଲେ ଯେ ଏତିକି ଟଙ୍କା ଖର୍ଚ୍ଚ ହେଇପାରେ। ଅତଏବ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ କେବଳ ବିଦ୍ୟାର୍ଥୀର ପରିମାଣମାନଙ୍କର ଆକଳନ, ଆସନ୍ନମାନ ନିର୍ଦ୍ଧାରଣ କୌଶଳ ହାସଲ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଆର ଅର୍ଥ, ଯଦି କୌଣସି ପ୍ରକାର ପିକନିକ୍ର ଆୟୋଜନ କରାଯାଉଛି ବା ଫ୍ୟାମିଲିର ଗୋଟେ ଆପଣଙ୍କର ମାସିକିଆ ଚିଠା ମଧ୍ୟ ଆୟୋଜନ କରିଥାଉ, ଆପଣ ଆକଳନ କରି କହିପାରିବେ ଯେ ଲଗଭଗ 1000 ଟଙ୍କାର ହେଇପାରେ, 2000 ଟଙ୍କାର ହେଇପାରେ, 5000 ଟଙ୍କାର ଭୋଜି ହେଇପାରେ, ଯାହା ବି କିଛି ତା ପାଖାପାଖି ରିଲେଟେଡ଼୍ ଆପଣ ମୂଳ ଟଙ୍କା ସହିତ ପ୍ରାୟତଃ ରିଲେଟେଡ଼୍ ହେଇଥାଏ। ସେଥିପାଇଁ ଆକଳନ ବା ଆସନ୍ନମାନ ଗଣିତ ଶିକ୍ଷା ଆମକୁ ଯୋଗାଇଥାଏ। ନମ୍ବର 4, ଏଇଟା ଗୋଟେ ଭଲ ପଏଣ୍ଟ, ଇଷ୍ଟତମୀକରଣ। ଓକେ, ଆମ ପାଖରେ ଉପଲବ୍ଧ ସମସ୍ତ ତଥ୍ୟ, ସମ୍ବଳ, ସର୍ତ୍ତର ବିନିଯୋଗ କରି କୌଣସି ସମସ୍ୟାର ସର୍ବୋତ୍ତମ ସମାଧାନକୁ ଆମର ଇଷ୍ଟତମୀକରଣ କୁହାଯାଏ। ଆଉ ଥରେ କହିବା, ଆମ ପାଖରେ ମଜୁଦ ଥିବା ସମସ୍ତ ତଥ୍ୟ, ସମ୍ବଳ ଏବଂ ସର୍ତ୍ତର ବିନିଯୋଗ କରି କୌଣସି ସମସ୍ୟାର ସର୍ବୋତ୍ତମ ସମାଧାନକୁ ପହଞ୍ଚିବା ହେଉଛି ଆପଣଙ୍କର ଇଷ୍ଟତମୀକରଣ। ଗାଣିତିକ ସମସ୍ୟା ତା'ର ସମାଧାନରେ ସର୍ତ୍ତାବଳୀକୁ ସ୍ପଷ୍ଟ ଉପଯୋଗୀ ହେବା ଆବଶ୍ୟକ। ଅନାବଶ୍ୟକ ତଥ୍ୟ ବା ସର୍ତ୍ତାବଳୀର ଅଭାବ ରହିବା ଅନୁଚିତ। ଗଣିତ ଶିକ୍ଷଣରେ ପ୍ରାରମ୍ଭିକ ସ୍ତରରେ ଗାଣିତିକ ସମସ୍ୟା ସମାଧାନ କରିବା ସମୟରେ ଛୋଟ ଛୋଟ ଉଦାହରଣ ଦେଇ ଆମେ ଯଦି ଇଷ୍ଟତମୀକରଣ କଲାବେଳେ, ମନେ ରଖନ୍ତୁ, ପ୍ରଥମେ ପିଲାମାନଙ୍କୁ ଉଦାହରଣ ଦେବାଟା, ଡେ ଟୁ ଡେ ଲାଇଫ୍ରେ କ'ଣ ବିତି ଯାଉଛି, କ'ଣ ଘଟି ଯାଉଛି, ତା ଚାରିପାଖରେ ଯାହା ଦେଖୁଛି, ଆମେ ସବୁବେଳେ ମନେ ରଖନ୍ତୁ ଅଜ୍ଞାତରୁ ଜ୍ଞାତକୁ ଯିବା। ମନେ ରଖନ୍ତୁ, ସରଳରୁ ଆପଣ ଜଟିଳକୁ ଯିବେ। ଯେତେବେଳେ ଯିବେ ତା ସର୍ବୋତ୍ତମ ସମାଧାନ, ଗାଣିତିକ ସମସ୍ୟାର ସର୍ବୋତ୍ତମ ସମାଧାନ ହେଉଛି ଆପଣଙ୍କର ଇଷ୍ଟତମୀକରଣ। ଯାହାଫଳରେ କ'ଣ ହେଉଛି ନା ପିଲାମାନେ ଯାହା ମାନେ ଆଉ ଡରିବେ ନାହିଁ। ପିଲାମାନେ ସାଧାରଣତଃ ଡରିବେନି ଆଉ କୌଣସି ମାନେ ପିଲା ଆପଣ ଦେଖନ୍ତୁ, ଯେକୌଣସି ପିଲାକୁ ଧରିକି ଦିଅନ୍ତୁ, ତା'ର ସବୁଠୁ ୱିକର୍ ପଏଣ୍ଟ ହେଉଛି ଏଇ ଗଣିତ ସମସ୍ୟା। ତ ଏମିତି କରନ୍ତୁ ନା କିଛି ଗଣିତ ଆଉ ଗଣିତ ହିସାବରେ ନୁହେଁ, ପୁରା ମାନେ ସରଳୀକରଣ, ଯେମିତି ଆପଣ ସାହିତ୍ୟ ପଢ଼ୁଛନ୍ତି ସେମିତି ଲାଗିବ। ମାନେ ତା'ର ଯେଉଁ ଡରିବାର ଯେଉଁ କାପାସିଟାନ୍ସ ଅଛି ଗଣିତକୁ ନେଇକରି ପିଲାମାନଙ୍କ ମଧ୍ୟରେ, ତ ଯେମିତି କମି କମି ଆସିବ, କାହା କେବେ ବଢ଼ିଲେ ଭଲ ନୁହେଁ, ବୁଝିହେଉଛି? ତାପରେ ଆପଣଙ୍କର ଦେଖନ୍ତୁ, 5 ନମ୍ବର ପଏଣ୍ଟ ଆସିଲା, କ'ଣ ଅଛି ନା ସଂରଚନାର ବ୍ୟବହାର। ସଂରଚନାର ବ୍ୟବହାର। ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାରର ଆକାର, ଚିତ୍ର, ବସ୍ତୁର ସାଧାରଣ ଧର୍ମକୁ ଚିହ୍ନଟ କରି ତହିଁରୁ ଏକ ସଂରଚନା ଗଠନ ପ୍ରସ୍ତୁତ କରନ୍ତି, ଯାହାକୁ ବ୍ୟବହାର କରି ସୂତ୍ର, ନିୟମ ଅନୁମାନ କରିପାରନ୍ତି। ସଂରଚନାର ବର୍ଣ୍ଣନା ମାଧ୍ୟମରେ ଗଣିତ ଶିକ୍ଷଣ ସହଜ ଏବଂ ଆନନ୍ଦଦାୟୀ ହୋଇପାରେ। ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ଅଛି ତାକୁ ଅବଲମ୍ବନ କରିବା ଦ୍ୱାରା ଗଣିତ ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ସରଳ, ସହଜତର, ବୋଧଗମ୍ୟ ହୋଇପାରିବ। ନେକ୍ସଟ ହେଉଛି ଆପଣଙ୍କର ଉପସ୍ଥାପନା ଶୈଳୀ। ଯଦି ସେଥିରେ କିଛି ଚ୍ୟୁତି ବିଚ୍ୟୁତି ହୁଏ, ତାହା ମଧ୍ୟ ଗଣିତ ଶିକ୍ଷଣ ପାଇଁ ଅଛି। ତାପରେ ଆପଣଙ୍କର ହେଉଛି ଯୁକ୍ତିଯୁକ୍ତତା ପ୍ରମାଣ। ଆପଣ ତ ଜାଣିଛନ୍ତି ଗଣିତ ଗୋଟେ ଯୁକ୍ତିଯୁକ୍ତତା, ଆପଣ ମଧ୍ୟ ବେଳେବେଳେ ପଢ଼ି ଆସିବା ସମୟରେ ଆପଣ ଯୁକ୍ତି କରିଥିବେ ନିହାତି ଗଣିତ। ତାପରେ ଯେଉଁ ସଂଯୋଗ ସ୍ଥାପନ, କେଉଁ ବିଷୟ ପ୍ରତି କେଉଁ ବିଷୟର ଗଣିତର କେଉଁଠି କେଉଁ ଆପଣ ଉଦାହରଣ ଦେବା ଦରକାର। ଏବଂ ତାପରେ ହେଉଛି ଗାଣିତିକ ଯୋଗାଯୋଗ। ଦେଖନ୍ତୁ, ଗୋଟେ ଗୋଟେ ପଢ଼େଇବି, ଓକେ।
ଏ ତ ହେଉଛି ସାରା ଓଡ଼ିଶାର ଗୋଟିଏ ଚ୍ୟାନେଲ୍, ଯେଉଁଥିରେ ଆପଣ ପୁରା ଗୋଟିଏ ବିଟ୍ ବାଇ ବିଟ୍ ପାଇପାରିବେ। ତ ଦେଖନ୍ତୁ, ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାର ଆକାର ଚିତ୍ର ଜାଣିଛନ୍ତି, ତାଙ୍କୁ ରିଲେଟେଡ଼୍ କରି ପାଠ ପଢ଼ାଇ ପାରନ୍ତି। ଯେତେବେଳେ ଆପଣ ଉପସ୍ଥାପନା ଶୈଳୀ ଦେଖିବେ, ଆପଣଙ୍କର ପରିମାଣ ହେଉଛି ଆକୃତି ଚିତ୍ର ନେଇ ଭିନ୍ନ ଭିନ୍ନ ପ୍ରମାଣରେ ଯଦି ଗୋଟେ ଶିକ୍ଷକ କିଛି ମଡ଼େଲ ପ୍ରସ୍ତୁତ କରନ୍ତି, ସଂରଚନା ପ୍ରସ୍ତୁତ କରନ୍ତି, ଡିଜାଇନ୍ ପ୍ରସ୍ତୁତ କରନ୍ତି, ଯାହାକି ଆପଣ ଲେସନ୍ ଡାଏରୀରେ କରୁଛନ୍ତି ଯେ ଆପଣ ବିଷୟକୁ ଯିବା ପୂର୍ବରୁ କ'ଣ କରିଛନ୍ତି, ଯେଉଁଟା ଆପଣଙ୍କର କ୍ରିୟାତ୍ମକ କଳାପ ଅଛି, ଯେତେବେଳେ ପଢ଼ାଉଛନ୍ତି ସେ ଭିତରେ ଆପଣ କ'ଣ କରୁଛନ୍ତି, ପଢ଼ିବା ପରେ କ'ଣ କରୁଛନ୍ତି, ତିନୋଟି କଥାକୁ ଲକ୍ଷଣ କରି ଆପଣ ଶିକ୍ଷାର୍ଥୀର ତ୍ୱରାନ୍ୱିତ କରିପାରିବେ ତା'ର ଜ୍ଞାନକୁ। ତ ତେଣୁ ଆପଣ ଯଦି ଆପଣ ଜାଣିନାହାନ୍ତି ଯେ କିପରି ଗୋଟେ ଲେସନ୍ ପ୍ଲାନ୍ କରିବେ, don't worry, ଏଇ ଭିଡ଼ିଓରେ ମଧ୍ୟ ପାଇପାରିବେ କିପରି ଆପଣ ଗୋଟେ ନୋଟ୍ ପୁରା ପ୍ରପରଲି ଲେସନ୍ ପ୍ଲାନ୍ କରିପାରିବେ, କିପରି ଗୋଟେ ପିଲା ପ୍ରକୃତରେ ଯିଏ ଡରୁଥିବ ସେ ମଧ୍ୟ ବହୁତ ହି ଚିତ୍ତାକର୍ଷକ ହିସାବରେ ପାଠ ପଢ଼ିପାରିବ, ତାକୁ କିଛି ଆପଣ ଆକ୍ଟିଭିଟି ମଧ୍ୟ ଦେଇପାରିବେ, ଯେଉଁଟା ଆପଣଙ୍କର ଯୁକ୍ତିଯୁକ୍ତ। ଯଦି ଗୋଟେ ପିଲା ଯୁକ୍ତି କରୁଛି, ତାକୁ ବୁଝାଇବା ଦରକାର। ଏବଂ ଗଣିତ ସମସ୍ୟାଟା ହେଉଛି ସବୁବେଳେ ଯୁକ୍ତିଯୁକ୍ତତା। ଗଣିତ ପାଠ ଯୁକ୍ତି ପ୍ରମାଣ ଉପରେ ଆଧାରିତ। ଗଣିତରେ ଉଭୟ ଯୁକ୍ତିର ପ୍ରଣାଳୀ ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୁକ୍ତିର ବିକାଶ ହେଉ, ମୂଲ୍ୟାୟନ ହେଉ, ଅନୁମାନ କରି ଅନୁସନ୍ଧାନରେ ପରିଣତ କରିବା, ବିଭିନ୍ନ ପଦ୍ଧତିକୁ ବୁଝିବା ଗଣିତ ଶିକ୍ଷଣର ହେଉଛି ମୂଳ ଲକ୍ଷ୍ୟ। ଯଦି ଗଣିତରେ ଯୁକ୍ତି ନାହିଁ, ତାହେଲେ ଆଉ କେଉଁଥିରେ ଯୁକ୍ତି ଅଛି? ପ୍ରତ୍ୟେକଟି ବିଷୟକୁ ଦେଖନ୍ତୁ, ଆପଣ ଘୋଷା ପଦ୍ଧତିରେ ନେଇପାରିବେ, ଆପଣ ତାକୁ ସରଳୀକରଣ ହିସାବରେ ନେଇପାରିବେ, କିନ୍ତୁ ଗଣିତ ଏବଂ ବିଜ୍ଞାନ ଏ ଦୁଇଟା ହେଉଛି ଆପଣ ଯୁକ୍ତିଯୁକ୍ତ ଉପରେ ନିର୍ଭର କରେ। ଯଦି ଯୁକ୍ତିଯୁକ୍ତତା ନାହିଁ, ତାହେଲେ ଗଣିତ ପଢ଼ାର ମଜା ହିଁ ନାହିଁ। ତାପରେ ସେ ସଂଯୋଗ ସ୍ଥାପନ। ଦେଖନ୍ତୁ, ଗଣିତ ବିଷୟ ପ୍ରତି ଆପଣ ଅନ୍ୟ ବିଷୟକୁ ରିଲେଟେଡ଼୍ କରି ପାଠ ମଧ୍ୟ ପଢ଼ାଇ ପାରନ୍ତି। ଏମିତି କୌଣସି ମଧ୍ୟ ବିଷୟ ନାହିଁ ଯେଉଁଥିରେ ଗଣିତ ପାଠଟିକୁ ସଂଯୋଗ କରାଯାଇପାରିବ ନାହିଁ। ଆପଣ ଚାହିଁଲେ ସଂଯୋଗ କରିପାରିବେ, ଚାହିଁଲେ ଏହାକୁ ବିଯୋଗ ମଧ୍ୟ କରିପାରିବେ। ଗାଣିତିକ ସଂକେତ ହେଉ, ପ୍ରକ୍ରିୟା ହେଉ, ଭାଷା ଇତ୍ୟାଦି ବ୍ୟବହାର କରିବା ଦ୍ୱାରା ଗଣିତ ଶିକ୍ଷଣ ଅଧିକ ଅର୍ଥପୂର୍ଣ୍ଣ, ଶୃଙ୍ଖଳିତ ମଧ୍ୟ ହୋଇଥାଏ। ଗାଣିତିକ ଭାଷା ସ୍ପଷ୍ଟ, ସଂକ୍ଷିପ୍ତ ହୋଇଥାଏ, ଏଥିରେ ଜଟିଳତା ନଥାଏ। ତେଣୁ ପିଲାମାନଙ୍କର ଗାଣିତିକ ଯୋଗାଯୋଗ ଦକ୍ଷତା କିପରି ବୃଦ୍ଧି କରାଯାଇପାରିବ, ସେଥିପାଇଁ ଶିକ୍ଷକମାନେ ଯତ୍ନ ନେବା ଉଚିତ। ଏବଂ ଆପଣ ଜାଣିଛନ୍ତି, ଗଣିତ ଶିକ୍ଷାଦାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ଏହା ଶିକ୍ଷକମାନଙ୍କର ଏବଂ ଶିକ୍ଷାର୍ଥୀମାନଙ୍କର ଜ୍ଞାନକୁ ନେଇକରି ଭିତ୍ତି କରାଯାଏ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଯେତେବେଳେ ଗଣିତ ଶିକ୍ଷଣ ଶିକ୍ଷାଦାନ କରୁଛନ୍ତି, କେଉଁ କେଉଁ ଷ୍ଟେପ୍ ଦେଇ ଦେବା ଦରକାର, ଯାହାଫଳରେ ଆପଣଙ୍କର ଶିକ୍ଷାଦାନ ଅତି ଉପଯୋଗୀ ହେଇପାରିବ, ଅତି ଚିତ୍ତାକର୍ଷକ ହେଇପାରିବ, ଅତି ଆନନ୍ଦଦାୟକ ହେଇପାରିବ, ଯାହାଫଳରେ ପିଲାମାନଙ୍କୁ ଆଉ ଲାଗିବ ନାହିଁ ଯେ ଗଣିତ ହେଉଛି ଏକ ବୋଝ ବିଷୟ, ଗଣିତ ଏକ ବୋଝ ବିଷୟ। Thank you, have a nice day.